ହାଇ ମଧୁଦି, ଆଉ କ୍ୟାରେକ୍ଟର ବିଷୟରେ କହିଦିଅ।
ହାଇ। କ୍ୟାରେକ୍ଟର ଆପଣ ଦେଖୁଥିବେ।
ହାଇ କରିଦିଅ।
Hi, this is Abhijit and ଆଜି ଆମେ ସୁଟ୍ କରୁଛନ୍ତି।
ମାନେ ସେ ମାନେ ଆକ୍ଟିଂରେ ଯେମିତି ତାଙ୍କର ଚାଲିଛି କ୍ୟାରେକ୍ଟର, ମାନେ ତାଙ୍କ ରିଅଲ ଲାଇଫରେ ସେୟା ଚାଲିଛି ନା, ସେ କଣ ଲେଖିବେ କଣ କହିବେ ଜାଣିପାରୁନାହାନ୍ତି।
ଏତେ ପରେ ବାଲେଇ।
ମୁଁ ଚାଲିଲି ଏବେ ମୋ ସୁଟିଂକୁ। ଅଲରେଡ଼ି ଟାଇମ୍ ହେଇଗଲାଣି, ମୋତେ ସେଇ ଟାଇମ୍ ଭିତରେ ପହଞ୍ଚିବାକୁ ପଡ଼ିବ। ମୋତେ ଆଜି 3 ଥର କଲ୍ ଟାଇମ୍ ଦେଇଛନ୍ତି। ଫାର୍ଷ୍ଟ ଥିଲା ମୋର 11ଟା, ସେଇଟା ବି କ୍ୟାନସେଲ୍ ହେଲା, ଭଲ ହେଲା। ତାପରେ ରହିଲା ମୋର 2ଟା, ସେଇଟା ବି କ୍ୟାନସେଲ୍ ହେଲା। ଏବେ ଫାଇନାଲି ମୁଁ 5ଟା ଭିତରେ ମୋତେ ପହଞ୍ଚିବାକୁ ପଡ଼ିବ। ମୁଁ ଅଲରେଡ଼ି ବାହାରି ଗଲିଣି। ଏବେ ଗୋଟେ ଜାଗାରେ ମୁଁ ରହିଛି, କିଛି କାମ ଥିଲା, ତ ଏବେ ସାଙ୍ଗେ ସାଙ୍ଗେ ମୁଁ ବାହାରି ଯିବି। ଦେନ୍ ରେଡ଼ି ହେଇ ମୋତେ ସୁଟିଂ କରିବାକୁ ପଡ଼ିବ। ତ ମୁଁ ଶୁଟିଂରେ ଯାଇ କ'ଣ କରୁଛି, କେମିତି ରେଡ଼ି ହେଉଛି, କ'ଣ କଷ୍ଟ୍ୟୁମ୍ ଅଛି ଆଉ କ'ଣ ସିନ୍ ରହୁଛି, ତ ଦେଖିବା ପାଇଁ ମୋର ଏଇ ଭ୍ଲଗ୍ଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଏମିତି ନେକ୍ସଟ ପରେ ନେକ୍ସଟ ମୁଁ ଅପଡ଼େଟ୍ ଦେଇ ଚାଲିଥିବି। ତ ଫାଇନାଲି ୱେଟ୍ କରନ୍ତୁ ଆଉ ଦେଖନ୍ତୁ। ଏବେ ଆମେ ଏଇଠି ଅଟକିଛୁ। ବାବୁ ମୋର ଯାଇଛନ୍ତି, ତାଙ୍କ ଗାଡ଼ିର କିଛି ଜିନିଷ ଦରକାର ଥିଲା, ତ ଏଇ ସପ୍କୁ ଯାଇଛନ୍ତି। ତ ସେ ଆସିବା ପରେ ପରେ ମୁଁ ବାହାରି ଯିବି ସୁଟିଂକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆସୁଛନ୍ତି ଏବେ ସେ।
କଣ ଚାଲିଛି? ଭିଡ଼ିଓ କରୁଛ?
ହଁ।
ହଁ, କର ଭିଡ଼ିଓ। ଏପଟେ ଟାଇମ୍ ଦେଖୁଛ, ସୁଟିଂ ଟାଇମ୍ ଲେଟ୍ ହେଲାଣି, କିନ୍ତୁ ବାଇକ୍ର ସର୍ଭିସିଂ, ବାଇକ୍ ସର୍ଭିସିଂ ନ କଲେ ନ ହୁଏ। ସେପଟେ ସୁଟିଂ ଟାଇମ୍ ଠିକ୍ରେ ନ ପହଞ୍ଚିଲେ ନ ହୁଏ। ଉଫ୍, ଭାରି ବିରକ୍ତ ଲାଗିଲାଣି। ଯାହା ହଉ, ଫାଇନାଲି ପଟିଆର ଆମର ଯୋଉ ଡମଣା ସ୍କୋୟାର ପରେ ଅପୋଜିଟ୍ ଆଡ଼କୁ ଗଲାବେଳକୁ BKW ବନଦୁର୍ଗାର 2 ନମ୍ବର ଯୋଉ କାଉଣ୍ଟରଟା କାଇନେଟିକ୍ ୱାର୍ଲଡ, ସେଠୁ ମିଳିଗଲା ଆମର ଇଞ୍ଜିନ୍ ଅଏଲ୍ ଫାଇନାଲି, ନା କ'ଣ?
ହଁ।
ମିଳିଲା ଯେ ଗୋଟେ ଭୁଲ ପୁଣି ହେଇଯାଇଛି। ଭୁଲଟା ହେଲା ଯେ ଆମେ ରୟାଲ ଏନଫିଲ୍ଡର ପକେଇବା କଥା ସେମି ସିନ୍ଥେଟିକ୍ 15W50ଟା ଇଞ୍ଜିନ୍ ଅଏଲ୍, ସେଇଟା ହେଉଛି ସେଇଟା ପକେଇବା କଥା, କିନ୍ତୁ ମୁଁ ଲିକୁମୋଲିର ଫାଇନାଲି ଆଣିଲି ତରତରରେ ତରତରରେ ସବୁ ଭୁଲ ହୁଏ। ଆଉ କ'ଣ, ଯାହା ହଉ, ମାନେ ଯାହା ହଉ ନା, ସନ୍ଧ୍ୟା ହେଇଗଲାଣି, କେତେ ଜାମ୍ ହେଲାଣି ଦେଖୁଛ ତ। ମୁଁ ସେଥିପାଇଁ ପଚାରୁଛି ଆଚାର୍ଯ୍ୟ ବିହାର ଛକରୁ ଯେ ଆମେ କ'ଣ କରିବା। 5:16 ହେଇଛି ତ, ଆଉ କ'ଣ, କିଛି ଅସୁବିଧା ନାହିଁ।
ଆଉ ପହଞ୍ଚିବାର ଥିଲା 5ଟାରେ, ମୋତେ
କ'ଣ ଆଉ କୋଉଠି 5ଟାରେ? ସେ ଆଉଥରେ କଲ୍ କରି କହିଛନ୍ତି।
5:16 ହେଇଗଲାଣି।
ନା, ସେ କହିଛନ୍ତି 5:40 ନା 45 ସୁଦ୍ଧା ପହଞ୍ଚିଲେ ହବ, ଆମେ ଆରାମସେ ପହଞ୍ଚିଯିବା।
ହଁ,
ବେକାର ମାନେ ଖରାପ ଭାବିବେ ଆମ ଅଡିଏନ୍ସ।
ଆଜି ବହୁତ ବହୁତ ଲେଟ୍ ହେଇଗଲାଣି ନା।
ନା, ଆମ ଅଡିଏନ୍ସ ଖରାପ ଭାବିବେ, ତମେ ଏମିତି କହିକି ବଦନାମ କରନି। ଆମେ ଠିକ ଟାଇମରେ ହିଁ ସୁଟିଂ ପହଞ୍ଚୁ, ସେଟା ସତ କଥା। ନା, ଆକ୍ଚୁଆଲି ଅଛି, ଟାଇମ୍ ଅଛି, କିଛି ଟେନସନ୍ ନାହିଁ।
ହଁ, ଚାଲ। ବହୁତ ଜାମ୍ ଥିଲା, ଏବେ ଆମେ ବାହାରିଲୁ। ଦେଖାଯାଉ କେତେବେଳେ ପହଞ୍ଚୁଛୁ ସୁଟିଂରେ। ଆଉ ବାବୁ ମୋର କେତେବେଳେ ପହଞ୍ଚଉଛନ୍ତି।
ହଉ ହଉ ହଉ, ଦେଖିବା। ଶୁଣ, ଯେତେବେଳେ ଫୋନ କରିବେ ତମେ କହିବ ଯେ ଆକ୍ଚୁଆଲି ଆମେ ହଁ ଘରୁ ବାହାରି ଯାଇଛୁ, କିନ୍ତୁ କେତେବେଳେ ପହଞ୍ଚିବୁ ସେଟା କହିହବନି, କାରଣ ଈଶ୍ୱରଙ୍କ ଇଚ୍ଛା, ଗାଡ଼ି ମଟର କଥା।
ମୁଁ ଫାଇନାଲି ଆସି ମୋ ସୁଟିଂରେ ପହଞ୍ଚି ଯାଇଛି। ବହୁତ ଲେଟ୍ ହେଇଗଲା, 5:51 ହେଇଗଲା ଆସି ପହଞ୍ଚୁ ପହଞ୍ଚୁ। ମୋ ପାଖରେ ଏବେ ମଧୁ ଦିଦି ଅଛନ୍ତି। ମଧୁ ଦିଦି ମାନେ କିଏ ଜାଣିବାକୁ ଚାହୁଁଛନ୍ତି ତ ଏବେ ମୁଁ ଦେଖାଉଛି। ହାଇ ମଧୁ ଦି, ଆଉ କ୍ୟାରେକ୍ଟର ବିଷୟରେ କହିଦିଅ।
ହାଇ। କ୍ୟାରେକ୍ଟର ଆପଣ ଦେଖୁଥିବେ, ମୁଁ ହେଉଛି ଆପଣଙ୍କ ସାଧନା। ସାଥିରେ ଦେଖୁଛନ୍ତି ଯଦି କିଛି କମେଣ୍ଟସ୍ ଦେଲେ।
ମାନେ ମୋ ଭାଉଜ, ମୁଁ ତାଙ୍କର ନଣନ୍ଦ ହେବି, ସେ ବି ମୋର ନଣନ୍ଦ ହେବେ, ଆମେ ପରସ୍ପର ନଣନ୍ଦ।
ୟେସ୍, ହବାକୁ ଯାଉଛି।
ମୁଁ ଯାଉଛି ଫାଇନାଲି କଷ୍ଟ୍ୟୁମ୍ ପିନ୍ଧି ରେଡ଼ି ହେଇଯିବି। ବହୁତ ହି ଲେଟ୍ ହେଇଗଲାଣି, ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇ ସୁଟିଂ କରିବାର ଅଛି। ଆଉ ଆମର ଏଇ ଦିଦିଙ୍କର ତ ସରିଯାଇଛି ବୋଧେ, ସରିଯାଇଛି।
ହଁ,
ଏବେ ବାଏ ବାଏ, ମୁଁ ଯାଉଛି, ତମେ ଘରକୁ ଯାଅ, ମୁଁ ଯାଉଛି ସୁଟିଂ।
ବାଏ ବାଏ, ମୁଁ ଯାଉଛି ଏବେ ଘରକୁ।
ଆଉ ମୁଁ ଏବେ କଷ୍ଟ୍ୟୁମ୍ ରୁମ୍ରେ, ଏବେ ମୁଁ କଷ୍ଟ୍ୟୁମ୍ ପିନ୍ଧିବି। ମୋ କଷ୍ଟ୍ୟୁମ୍ ରେଡ଼ି ଚାଲିଛି। ମୋର କଣ୍ଟିନ୍ୟୁଟି କଷ୍ଟ୍ୟୁମ୍ ଅଛି। ଆପଣମାନେ ତ ସିରିଏଲ୍ ନିଶ୍ଚୟ ଦେଖୁଥିବେ। ମୋର କଣ୍ଟିନ୍ୟୁଟି କ'ଣ କଷ୍ଟ୍ୟୁମ୍ ଥିଲା, ଏବେ ମୁଁ ସେଇଟାକୁ ପିନ୍ଧି ରେଡ଼ି ହେବି। ଏଇଟା ଆମ କଷ୍ଟ୍ୟୁମ୍ ରୁମ୍।
ନାହାନ୍ତି ପଳେଇଲେଣି।
ଆମର କଷ୍ଟ୍ୟୁମ୍ ଭାଇ ଅଛନ୍ତି। ଏବେ ଜଲ୍ଦି ଜଲ୍ଦି ମୁଁ କଷ୍ଟ୍ୟୁମ୍ ପିନ୍ଧି ମେକଅପ୍ ହେବି। ମୁଁ ଏବେ କଷ୍ଟ୍ୟୁମ୍ ପିନ୍ଧିଦିଏ, ଦେନ୍ ମେକଅପ୍ ହେବାର ଭିଡ଼ିଓ ମୁଁ ଦେଖିବି ମୁଁ କେମିତି ମେକଅପ୍ ହେଉଛି। ହାଏ କରିଦିଅ।
Oh hi, this is Abhijit and ଆଜି ଆମେ ସୁଟ୍ କରୁଛନ୍ତି Singh Deo. Thank you.
Hello.
ଏଇ କଣ ଲେଖିବି କହ?
ଇଏ ମୋ ନୀଲ ଭାଇ, ଇଏ ମୋର ଅମ୍ବର ଭାଇ, ଆଉ ଇଏ ମୋ ନଣନ୍ଦ, ଇଏ ଆମର ମେକଅପ୍ ସତ୍ୟ ଭାଇ, ଇଏ ମୋର ହବାକୁ ଯାଉଥିବା ନଣନ୍ଦ।
ଆମ୍ବର। ସତ୍ୟ।
କ୍ୟାରେକ୍ଟର ନାଁ କ'ଣ?
ଟିକେ ଏକାଠି ଟିକେ ଦେଖିଦେ ଦେଲୁ।
ଅନିଶା। ଇଏ ମୋ ଜେଜେମା। ଇଏ ମୋର ହେୟାର ଡ୍ରେସର, ବହୁତ ସୁନ୍ଦର ସୁନ୍ଦର ହେୟାର କରନ୍ତି। ଆଉ ଆଙ୍କ କଥା ନ କହିଲେ ଭଲ, ଆଉ ଖାଲି ଜଲ୍ଦି ଜଲ୍ଦି ଆସ, କଷ୍ଟ୍ୟୁମ୍ ମେକଅପ୍ ପିନ୍ଧି ଯେତେ ସମୟ ପାରୁଛ ବସିକି ରୁହ।
ଆଉ ଗୋଟେ ସାଇଡ୍ କରିଦେ।
ଇଏ ଆମର ରାମ କାକା ନାଇଁ କି?
ନା ନା, ହଁ ପତର, ହଁ ପତର ନଗର, ହଁ ହଁ ହଁ।
ଥଣ୍ଡାର
ମତେ ତାର ପାଉନି, ଭାରି ଅସୁବିଧା ହଉଛି।
ସେ ବୋର୍ଡଟା କ'ଣ ହେଲା?
ବୋର୍ଡ ବା ନାହିଁ।
ହୁଁ।
ଏଇ ଘରେ କଲୁ ଗୋଟେ ଦିଅ କିଣିକି ସେତିକି ଟାଇମ୍।
ହଉ।
ଏଇ ଭାଇଙ୍କ ନା କିଛି ତ ଦଉନାହାନ୍ତି,
ହଁ, କିଛି ନାହିଁ।
ଖାଲି ପଳେଇ ଆସ, କଷ୍ଟ୍ୟୁମ୍ ପିନ୍ଧି
ନା ନା।
ଲାଷ୍ଟ ଭିତରେ ଭିଡ଼ିଓରେ
ମେକଅପ୍ ନେଇଯାଇ ବସ ଏଇଠି।
ହଉ ହଉ।
ମୋର ଏଇ ଦୁଇଟା ବେଶୀ ହାଇଲାଇଟ୍।
ହଉ ହଉ।
ତମକୁ ଜଣା ପଡୁଛି ନା କେତେ ହଇରାଣ ହେଇକି କ୍ରିମ୍ପିଂ କରୁଛି?
ହଁ। କିସ କହୁଥିଲ?
କେତେ ହଇରାଣ ହେଇକି କ୍ରିମ୍ପିଂ କରୁଛି ଜଣା ପଡୁଛି ନା? ଠିକ ଅଛି। ହଁ, ଅପା କଷ୍ଟ୍ୟୁମ ପିନ୍ଧି ନାହାନ୍ତି? ମୁଁ କେତେ ଥର ସାରା ଦିନ ତାକୁ
କଣ୍ଟ୍ରୋଲ କଣ୍ଟ୍ରୋଲ
ଏ ଭଗବାନ।
ଖାଲି ଏଇଟା ଅଛି।
ତାଙ୍କର ପିଆ
ଆରେ ପିଏଟା ଡାକି ଦଉନ।
ହଁ,
ଆରେ ସେଟା ସେ ଆସିବ, ସେ କଣ
ମୋର କଣ ଅଛି? ସେ ଡାଇନିଂ ଛଡ଼ା କଣ
ଆଉ ଗୋଟେ ଅଛି, ସେ ଆସିବ ଏଠି। ତମର ଏଇନା ହଲିବ।
ଖାଇବାକୁ।
ଆସ ଆସ, ମେକଅପ୍ ଆସ।
ଟଙ୍କା ଚେଞ୍ଜ କରିସାରିଲେ? ମୋର ସେ ନାହିଁ।
ତାକୁ ସିଙ୍ଗଡ଼ା ଆଣିବନି, ସିଙ୍ଗଡ଼ା ଆଣିଲେ ଆଉ ମୁଁ ଗୋଟେ ଦିନ ସିଙ୍ଗଡ଼ା କଲେ ସେ ଡେଲି ସିଙ୍ଗଡ଼ା ଆଣୁଛି। ଏଇଲା ଝିଟି ପିଟି ଝିଟି ପିଟି ଝିଟି ପିଟି ଝିଟି ପିଟି ଝିଟି ପିଟି। କାନ୍ଦୁଛ ନା ହସୁଛ? ନୀଲ ଭାଇ ବସୁନା, ଅମର ଭାଇ ବସୁନା।
ଯଦି ସେ ପସନ୍ଦ କଥା।
ଆପଣଙ୍କର କୋଉ କରୁଛୁ ଆଜି?
ଦିଲ୍ଲୀ ଭାଇଙ୍କର ଟିକେ ଟେନସନ ଲାଗିବ ତ ଆରିଆ ପାର ନାଇଁ କି?
ହବ ତ ଭଲସେ ହବ, ନହେଲେ ଭଲସେ ଗଲା।
ହବ ତ ଭଲସେ ହବ, ନହେଲେ ନାହିଁ ପୁରା। ଏଇ ତାପରେ କଣ ଲେଖି କହ, କଣ
ଯୋଉ କହିଥିଲି ଲେଟରର ଲାଷ୍ଟ ଆଡୁ ଫାଷ୍ଟ
ମନେ ଟାଇପ୍ କରିଦେବି।
ଦେଖିବ, ସେ ମାନେ 5 ମିନିଟ୍ ଲାଗିବନି, ସେ ବ୍ଲକ୍ କରିଦେବ। ସେ ପାଗଳ ସାଙ୍ଗରେ କଥା ହଉଛି।
ବ୍ଲକ୍ କରିବା ପାଇଁ କଣ କହୁଛି ବଡ଼ ଭାଇ? ଚାଲ ଚାଲ।
ତମେ ସିଏ କହିଲ ହେଲା, ଏମିତି କହିଲ, ମୁଁ ପଛକୁ ଅନେଇ ମୁଁ ଏଇଟା ନେଇକି ଲଗେଇଦେଲି।
ଆରେ ତମ ଗୋଟେ କ୍ୟାରେକ୍ଟର କଣ?
ସେ ଡେଲି କରୁଛନ୍ତି।
ମୋର ଆଜି ଆଇସ୍ ବକ୍ସ ଆସିଗଲା।
ଆସିଲା ମିଠା ଲାଗେ, ମିଠା।
ଆମକୁ କାଇଁ ମିଠା ଦେବେ? ସେ ସେପଟେ ବ୍ୟସ୍ତ, କଣ ଲେଖିବେ?
ଆଉ କୋଉଠି ବ୍ୟସ୍ତ ରହୁଛୁ କି? ଆଉ କୋଉଠି
ମାନେ ସେ ମାନେ ଆକ୍ଟିଂରେ ଯେମିତି ତାଙ୍କର ଚାଲିଛି କ୍ୟାରେକ୍ଟର, ମାନେ ତାଙ୍କ ରିଏଲ ଲାଇଫରେ ବି ସେୟା ଚାଲିଛି ନା, କଣ ଲେଖିବେ କଣ କହିବେ ଜାଣିପାରୁନାହାନ୍ତି।
ସେମିତି ହେଇଗଲି।
ଆକ୍ଚୁଆଲି
ଏଇଟା
ସେ ଲାଇଫ୍
ଖାଲି ଅଫର ନେବେ ନା?
ମେକଅପ୍ ନେଉଛନ୍ତି।
ଲାଇଭ୍ ନାଇଁ, ଭିଡ଼ିଓ ବ୍ଲଗ୍ ବନେଇବି।
ଆମେ ତିନି ଭାଇ ଭଉଣୀ ଏଠି ଅଛୁ, ଯାହାକୁ ସୁନ୍ଦର କରିଛନ୍ତି ଆମର ଦିଲ୍ଲୀପ ଭାଇ। ଟିକେ ନଈ ପଡୁ, ମୁହଁ ଦେଖାଯାଉନି ବାସ୍, କାରଣ ହିରୋଇନ ତାଙ୍କ ଅନୁସାରେ କ୍ୟାମେରାଟା ସେଟ୍ କରିଛନ୍ତି।
ହଁ, ବାସ୍ ବାସ୍। ତାଙ୍କ ମୁହଁଟା ଟିକେ କ୍ଲିୟର ଦେଖାଯିବ, ଭଲସେ ଲୋକ ଦେଖିବେ।
ହଁ, ଓକେ।
ତମେ କେହି ସେଠିକି ପଳେଇ ଆସନ୍ତୁ।
ମୁଁ ପୁରା ରେଡି ନହେଲେ ମେକଅପ୍
ଏଇଠି ଆସନ୍ତୁ, କଣ ଅସୁବିଧା?
ତମେ
ହଁ, ଅସୁବିଧା ନାହିଁ, ସବୁ ଲୋକ ଅଛନ୍ତି।
ଅଛନ୍ତି।
ନାଇଁ, ନ୍ୟୁଡ୍ କଲର।
ମୁଁ ସେଟା ଭାବୁଛି।
ଲେଖା ଅଛି ଫାଷ୍ଟ।
ହଁ, ଏଇଟା ଲଗେଇଦେବି, ଏଇ କଲରଟା ଭଲ ଅଛି।
ଏଇଟା ଫ୍ରେଶ ହେଲେ ଲଗେଇବ।
ଗାଢ ହେଲାଣି। ଛୋଟ ବିନ୍ଦି ଦିଅ।
ଏଇଟା ମିଡ଼ିୟମ୍ ନା ଆଉ ଯାଇଥିଲା ଛୋଟ ଲଗେଇ।
ଆଉ ଛୋଟ।
ହଁ, ଏ ନମ୍ବର ତ ଭାଇ ପଚାରିନି, ତାର ଫୋନ୍ ପେ ଚାଲୁ ଅଛି। କଣ କହିଲ?
ଛୋଟ ଛୋଟ। ଏଇଟା ପୋଛିଦବା ଭାଇ, ହାତ ଲାଗିଲା।
ହୁଁ।
ଫାଇନାଲି ମୁଁ ଏବେ ରେଡ଼ି। ଏବେ ସର୍ଟ ପାଇଁ ଡାକିଲେଣି, ଏବେ ଯିବା ସେଟ୍ ଭିତରକୁ, କ'ଣ ଚାଲିଛି। ଏଇଟା ହେଉଛି ଆମ ମେକଅପ୍ର ଏଣ୍ଟ୍ରି, ସେଇଟା ହେଉଛି ଆମ କଷ୍ଟ୍ୟୁମ୍ର ଏଣ୍ଟ୍ରି। ଆମର ସୁଟିଂ ସେପଟେ ରହୁଛି। ଆମର ଡେଲି କଲ୍ ଟାଇମ୍ ଦିଅନ୍ତି, ଖାଲି ପଳେଇ ଆସ, ମେକଅପ୍ ନିଅ, କଷ୍ଟ୍ୟୁମ୍ ପିନ୍ଧ, ବସିଯାଅ। ସର୍ଟ ଯେତେବେଳେ ପଡ଼ୁଛି ପଡ଼ୁ। ଏବେ ମୁଁ ବାହାରକୁ ପଳେଇ ଆସିଲି, ପୁରା ଅନ୍ଧାର, ଦେଖା ବି କିଛି ଯାଉନି। ଏବେ ଭିତରକୁ ଯିବା, ସେଟ୍ ଭିତରକୁ। ପୁରା ଅନ୍ଧାର। ବହୁତ ବାଟ ଆସିବାକୁ ପଡ଼ୁଛି, କାହିଁକିନା ମେକଅପ୍ ରୁମ୍ଠୁ ଆମର ସୁଟିଂ ସେଟ୍ ବହୁତ ଦୂର। ଏଇଟା ହେଉଛି ଆମ ସେଟ୍। ଏଇଠି ଆମର ବର୍ତ୍ତମାନ ଏବେ ସୁଟିଂ ଚାଲିବ।
ଭିଡ଼ିଓ ଦେଇଦିଅନ୍ତୁ।
ଆମର ଏବେ ସୁଟିଂ ଚାଲିଛି। ଏବେ ଯାହା ସର୍ଟ ଥିଲା ସବୁ ସରିଲା, ଏବେ ଟିକେ ରେଷ୍ଟ ନେଇଯିବା। ଦେନ୍ ଆମର ଆଉଟଡୋର୍ ସୁଟିଂ ଅଛି। ପୁରା ଟାୟାର୍ଡ଼। ଏବେ ଚାଲିଲେ ଟିକେ ଗ୍ୟାପ୍ ଯେହେତୁ ମିଳିଛି, ରେଷ୍ଟ ନେଇଯିବା। ତାପରେ ପୁଣି ଆଉଟଡୋର୍ରେ ଧମାଧମ ସୁଟିଂ ଚାଲିବ। ଦେନ୍ କେତେବେଳେ ପ୍ୟାକଅପ୍ ହେବ ଜଣା ନାହିଁ। ଏବେ ଭିତରକୁ ପଳେଇ ଆସିଲି, ସମସ୍ତେ ଏବେ ରେଷ୍ଟ ନେଇଯିବେ। ଏବେ ଅମ୍ବର ଭାଇଙ୍କର ବୋଧେ ସିନ୍ ଚାଲିଛି, ଟିକେ ଲେଟ୍ରେ। ତାପରେ ଆଉଟଡୋର୍ ପାଇଁ ଚାଲିଛି, ଲାଇଟିଂ ଚାଲିଛି, ଦେନ୍ ଷ୍ଟାର୍ଟ ହେଇଯିବ। ମାତ୍ର 3 ଜଣ ଆର୍ଟିଷ୍ଟ, ମୋ ମା, ଅମ୍ବର ଭାଇ, ଦେନ୍ ନୀଲ ଭାଇ ଆଉ ମୋତେ ମିଶେଇକି 4 ଜଣ ଆର୍ଟିଷ୍ଟ ସୁଟିଂ ହେବ ଆଉଟଡୋର୍ରେ। ଆଉ ମୋ ଜେଜେମା ବି ଅଛନ୍ତି ଆମ ସାଙ୍ଗରେ, ଭୁଲି ଯାଇଥିଲି କହିବା ପାଇଁ।
ବର୍ତ୍ତମାନ ଏଇଠି ଆମେ ରେଷ୍ଟ ନେଇଯିବା। ଏବେ ବର୍ତ୍ତମାନ ଭାଇ ରେଷ୍ଟ ନେଉଛନ୍ତି,
ବହୁତ
ବହୁତ ମାନେ ଗ୍ୟାପ୍ ମିଳିଛି।